ସାଧାରଣ ନିର୍ବାଚନରେ ମତଦାତାମାନେ ଯେପରି ନିର୍ଭୟରେ ନିଜର ମତଦାନ ସାବ୍ୟସ୍ତ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଏସ୍ଡିପିଓ ସଞ୍ଜୟ ମହାପାତ୍ର ନେତୃତ୍ୱରେ ହିଞ୍ଜିଳି ଥାନା ଆଇଆଇସି ଶ୍ରୀନିବାସ ସେଠୀଙ୍କ ପରିଚାଳନାରେ ହିଞ୍ଜିଳିକାଟୁ ସହର ଓ ପିତ୍ତଳ ଏବଂ ଶାସନ ଆମ୍ବଗାଁ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ହିଞ୍ଜିଳି ଥାନା ପରିସରଭୁକ୍ତ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଚିହ୍ନଟ କରାଯାଇଛି। ଅପରାଧିକ ପୂର୍ବ ଇତିହାସର ତଥ୍ୟ କଣ ରହିଛି, ଏ ସମସ୍ତ ତଥ୍ୟକୁ ବିଶ୍ଳେଷଣ ପରେ ଏବେଠାରୁ ସେହି ଅଞ୍ଚଳ ଗୁଡ଼ିକରେ ସ୍ଥିତି ସଜାଡ଼ିବାକୁ ପୋଲିସ ପ୍ରୟାସ ଆରମ୍ଭ କରିଛି। ବିଭିନ୍ନ ଥାନାରେ ଥାନା ଅଧିକାରୀ, ସିଆଇଏସ୍ଏଫ୍ ଓ ଏସ୍ପି ଷ୍ଟାଫ୍ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।